ନମସ୍କାର, ମୁଁ ଡକ୍ଟର ଅଭିମନ୍ୟୁ ମଢ଼ୁଆଳ, ଅସ୍ଥିଶଲ୍ୟ ବିଶେଷଜ୍ଞ, ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଇନଫ୍ଲେମେଟରୀ ଆର୍ଥରାଇଟିସ୍ କହିଲେ ଆମେ କ'ଣ ବୁଝୁଛେ? ଯେକୌଣସି ଆର୍ଥରାଇଟିସ୍ରେ ଆମର ଜଏଣ୍ଟ ଇନଭଲ୍ଭ ହେଉଛି, ଜଏଣ୍ଟରେ ଇନଫ୍ଲେମେସନ୍ ଦେଖାଦେଉଛି, ଜଏଣ୍ଟ ଫୁଲିବା, ଦରଜ ହେବା, ନାଲି ପଡ଼ିବା ଏବଂ ଜଏଣ୍ଟର ମୁଭମେଣ୍ଟ ବା ଷ୍ଟିଫନେସ୍ ହେବା, ତାକୁ ଆମେ ଇନଫ୍ଲେମେଟରୀ ଆର୍ଥରାଇଟିସ୍ କହୁଛେ। ମୁଖ୍ୟତଃ ଇନଫ୍ଲେମେଟରୀ ଆର୍ଥରାଇଟିସ୍ର ସବୁଠୁ ମୁଖ୍ୟ କାରଣ ହେଉଛି ରିମାଟଏଡ଼୍ ଆର୍ଥରାଇଟିସ୍, ଯେଉଁଟାକି ଜେନେରାଲି ମିଡ଼ିଲ୍ ଏଜ୍ଡ ଫିମେଲ୍ସମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ। ଏବଂ ସେଥିରେ ଟ୍ରିଟମେଣ୍ଟ ନ କଲେ ସେମାନଙ୍କର ଜଏଣ୍ଟ ଖରାପ ହେବା ସହିତ ହାତ ଏବଂ ପାଦର ଆଙ୍ଗୁଠି ଗୁଡ଼ିକ ଧୀରେ ଧୀରେ ବଙ୍କା ହେବାକୁ ଆରମ୍ଭ ହୋଇଥାଏ। ଫିଜିଓଥେରାପିର ଏଇ ରୋଗ, ଇନଫ୍ଲେମେଟରୀ ଆର୍ଥରାଇଟିସ୍ ରୋଗରେ ବହୁତ ମୁଖ୍ୟ ଟ୍ରିଟମେଣ୍ଟର ପାର୍ଟ ନେଉଛି। ଯେମିତି ଫିଜିଓଥେରାପି କଲେ ଆମେ ଏଇ ଯେଉଁ ଡିଫର୍ମିଟି ଯାହା ସବୁ ହେଉଛି, ହାତ, ପାଦ ଏବଂ ଗୋଡ଼ ବଙ୍କା ହେବା, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ମୋର ଅନୁରୋଧ ସବୁ ପେସେଣ୍ଟମାନଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ ଯେ ସେମାନେ ଟ୍ରିଟମେଣ୍ଟ ନେବା ସହିତ ଡାକ୍ତରମାନଙ୍କର ଫିଜିଓଥେରାପି କଣ୍ଟିନ୍ୟୁ କରନ୍ତୁ, ଫିଜିଓଥେରାପି ଚାଲୁ ରଖନ୍ତୁ, ଯାହାଦ୍ୱାରା ସେମାନେ ଏ ପ୍ରକାର ଡିଫର୍ମିଟି ବା ଷ୍ଟିଫନେସ୍କୁ ପ୍ରିଭେଣ୍ଟ କରିପାରିବେ। ଏବଂ ପରବର୍ତ୍ତୀ ସମୟରେ ଏଇ ରୋଗ ଯୋଗୁଁ ଯେଉଁ ରିପ୍ଲେସମେଣ୍ଟ ସର୍ଜରୀ ବା ଇଏ କରୁଛୁ, ସେମାନଙ୍କୁ ଆମେ କିଛି ଦିନ, ଆମେ କିଛି ବର୍ଷ ବା କିଛି ଦିନ ଆମେ ଦୂରେଇ ଦେଇପାରିବା ତାଦ୍ୱାରା। ସେଥିପାଇଁ ଫିଜିଓଥେରାପିର ଏଇସବୁ ଦିଗରେ ବହୁତ ମୁଖ୍ୟ ରୋଲ୍ ରହୁଛି ଏଇସବୁ ଦିଗକୁ ପ୍ରିଭେଣ୍ଟ କରିବା ପାଇଁ। ଇନଫ୍ଲେମେଟରୀ ଆର୍ଥରାଇଟିସ୍ରେ ଗୋଟେ ଜିନିଷ, ଯଦି ରୋଗ ଅଧିକ ଆଡ଼ଭାନ୍ସଡ ହେଇଯାଏ ତ ଜଏଣ୍ଟ ଖରାପ ହେବା ସହିତ ଜଏଣ୍ଟ ରିପ୍ଲେସମେଣ୍ଟ ଦରକାର ପଡ଼ିଥାଏ, ଯେମିତିକି ଆମର ଅଣ୍ଟାର ଖଞ୍ଜା ପ୍ରତିରୋପଣ ବା ଆଣ୍ଠୁର ଖଞ୍ଜାର ପ୍ରତିରୋପଣ ଆମେ କରିଥାଉ। ଏଥିରେ ଫିଜିଓଥେରାପିର ରୋଲ୍ ହେଲା ଯେ ଅପରେସନ୍ ପରେ ଜେନେରାଲି ଆଗରୁ ଯେଉଁ ପାଖାପାଖି ଗୋଟେ ମାସ ଯାଏଁ ପେସେଣ୍ଟମାନଙ୍କୁ ବେଡ଼୍ ରିଡନ୍ ରହିବାକୁ ପଡ଼ୁଥିଲା, ସେମାନଙ୍କୁ ଚାଲିବାରେ କଷ୍ଟ ଅସୁବିଧା ହେବାକୁ ପଡ଼ୁଥିଲା ବା ସିଡ଼ି ଚଢ଼ିବାରେ କଷ୍ଟ ଭୋଗ କରୁଥିଲେ, ସେସବୁ ଏବେ ଦୂର ହୋଇପାରୁଛି। ଆମେ ଅପରେସନ୍ ପରଦିନ ହିଁ ଫିଜିଓଥେରାପି ଷ୍ଟାର୍ଟ କରୁଛୁ, ପେସେଣ୍ଟମାନଙ୍କୁ ଠିଆ କରିବା ତା ପରଦିନ ଏବଂ ତା ପରଦିନ ଅପରେସନ୍ର 2 ଦିନ ମଧ୍ୟରେ ପେସେଣ୍ଟମାନଙ୍କୁ ଚଲେଇବା ୱାକର ସାହାଯ୍ୟରେ ଆମେ କରୁଛୁ। ଏବଂ ହସ୍ପିଟାଲରୁ ଛାଡ଼ିବା ପୂର୍ବରୁ ଆମେ ଏଇଆ ଏନସିଓର କରୁଛୁ ଯେ ପେସେଣ୍ଟ ଯେମିତି ନିଜ ନିତ୍ୟକର୍ମ କରିପାରିବ, ବାଥରୁମ୍ଟେ ଯାଇପାରିବ, ବ୍ୟବହାର କରିପାରିବ, ସିଡ଼ି ଉପର ତଳ ହେଇପାରିବ, ସେସବୁ କରିକି। ତ ଫିଜିଓଥେରାପି ଅପରେସନ୍ ପୂର୍ବରୁ ବି ଆରମ୍ଭ କରିଦେଉଛୁ ଆମେ ଯେ ଜଏଣ୍ଟର ଷ୍ଟିଫନେସ୍ ବା ଷ୍ଟ୍ରେଙ୍ଗଥ, ମସଲ୍ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଆମେ ଫିଜିଓଥେରାପି ଆରମ୍ଭ କରୁଛୁ ଅପରେସନ୍ ପୂର୍ବରୁ। ଏବଂ ଅପରେସନ୍ ପରେ ଯେପର୍ଯ୍ୟନ୍ତ ପେସେଣ୍ଟ ଫୁଲି ରିକଭରି ନ ହେଇଛି, ଆମେ ଫିଜିଓଥେରାପି ଆଡ଼ଭାଇସ୍ କରୁଛୁ, ଯାହାଦ୍ୱାରା ପେସେଣ୍ଟ ନିୟର ନର୍ମାଲ ଆକ୍ଟିଭିଟି ସେମାନେ କରିପାରୁଛନ୍ତି। ଅପରେସନ୍ ପୂର୍ବରୁ ଯେମିତି ଆକ୍ଟିଭିଟି ସେମାନେ କରିପାରୁଥିଲେ 2-3 ବର୍ଷ ପୂର୍ବରୁ, ରୋଗରେ ସଫର ହେବା ପୂର୍ବରୁ, ଅପରେସନ୍ ପରେ ମଧ୍ୟ ସେମାନେ ନିଜର ନିତ୍ୟକର୍ମ ନିୟର ନର୍ମାଲ କରିପାରୁଛନ୍ତି। ଗାଡ଼ି ଚଳାଇବା, ସିଡ଼ି ଚଢ଼ିବା, ସେସବୁ ସବୁ ପ୍ରକାର, ଇଭେନ୍ ଖେଳାଖେଳି କରିବା ବି ସେମାନେ କରିପାରୁଛନ୍ତି ରିପ୍ଲେସମେଣ୍ଟ ପରେ। ଏବଂ ଡକ୍ଟର ଜୟପ୍ରକାଶ ଏବଂ ତାଙ୍କ ଟିମ୍ ଆମର ଏଠି ଫିଜିଓଥେରାପି ମାଧ୍ୟମରେ ଏସବୁ ରୋଗର ଡେଲି ଚିକିତ୍ସା କରୁଛନ୍ତି ଏବଂ କିରୋପ୍ରାକ୍ଟିକ୍ ମାଧ୍ୟମରେ ଯେକୌଣସି ନେକ୍ ପେନ୍, ସ୍ପଣ୍ଡିଲାଇଟିସ୍ ଏବଂ ଜଏଣ୍ଟ ପେନ୍କୁ ସେମାନେ ଠିକ୍ କରୁଛନ୍ତି। ତ ମୁଁ କହିବି, ଆପଣମାନେ ଫିଜିଓଥେରାପିର ସାହାଯ୍ୟରେ ଆର୍ଥରାଇଟିସ୍ ବିଷୟରେ କୌଣସି ଡରିବା କଥା ନୁହେଁ। ଆମେ ମେଡ଼ିସିନ ଏବଂ ଫିଜିଓଥେରାପି ଏବଂ ଅପରେସନ୍ ଦ୍ୱାରା ଆର୍ଥରାଇଟିସ୍ର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରିପାରିବା।